କେମିତି କ'ଣ ବନିଆ ହେଉଛି ଆମର ପିଠଉ, କଖାରୁ ଫୁଲ ପିଠଉ। ଖାଇବାକୁ ନମ୍ବର ୱାନ୍, ଗରମ ଗରମ ଖାଇବ, ମସ୍ତ ଲାଗିବ। ଦୃଶ୍ୟ ଦେଖନ୍ତୁ। କେମିତି କ'ଣ ବନିଆ ହେଉଛି ଆମର ପିଠଉ, କଖାରୁ ଫୁଲ ପିଠଉ। ଖାଇବାକୁ ନମ୍ବର ୱାନ୍, ଗରମ ଗରମ ଖାଇବ, ମସ୍ତ ଲାଗିବ। ଆଉ ଚାଉଳ ଫାଉଳ ପଡ଼ିକି ହେଉଛି। ଦେଖନ୍ତୁ କ'ଣ କେମିତି ବନଉଛି ଆମ ବୋଉ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖାଉଛି। ଆଉ ଦେଖନ୍ତୁ କେମିତି କ'ଣ ତିଆରି ହେଉଛି। ଏଇଟା ଆମର ଅରୁଆ ଚାଉଳ, ଜିରା, କଞ୍ଚା ଲଙ୍କା, ଅଦା, ଆକୁ ପୁରା ଭଲ ଗ୍ରାଇଣ୍ଡିଙ୍ଗ କରି। ଆଉ ପିଆଜଟା ଖାଲି କଞ୍ଚା ପଡ଼ିବ ନା କ'ଣ? ହଁ, ତ ଏବେ ଆମ ବୋଉ ଏବେ କାଟି ଦେଉଛି ପିଆଜ। ଏଇଟା ହେଉଛି ପନିକି। ପନିକି ତ ସମସ୍ତେ ଘରେ ଥିବ କି ନାହିଁ, କିଏ ଛୁରୀରେ କାଟୁଛନ୍ତି। ଆମର ତ ଏବେ ବି ସୁଦ୍ଧା ପନିକି ଚାଲିଛି ନା କ'ଣ? ହଁ, ଏତିକି ଏଥିରେ ମିନିମମ୍ ଗୋଟେରୁ ଦୁଇଟା ହେବ ବୋଧେ, ନା ଅଧିକ ହେବ? ଏତିକି ଫୁଲରେ ପାଞ୍ଚ ଛଅଟା ହେବ। ଏତିକି ଫୁଲରେ ପାଞ୍ଚ ଛଅଟା ହେବ। କଖାରୁ ଫୁଲ କ'ଣ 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 ଦରକାର? ହଁ।
ଚାଉଳ, ଜିରା, ଅଦା, ଲଙ୍କା ବଟା।
ଅରୁଆ ଚାଉଳ ନା ଉଷୁନା ଚାଉଳ?
ଅରୁଆ ଚାଉଳ।
ଉଷୁନାରେ ହବନି? ନା, ଉଷୁନାରେ ହବନି।
ନାଇଁ।
ବର୍ତ୍ତମାନ ଆକୁ ଏବେ କ'ଣ ଛଡ଼େଇ ଦେବା? ପିଠଉ ଫୁଲକୁ ଛଡ଼େଇ ଦେବା ନା କ'ଣ?
ଛଡ଼ାଇ ଧୁଆ ହବ।
ଛଡ଼େଇକି ଧୁଆ ହେବ। ଆମ ବୋଉ ବର୍ତ୍ତମାନ ପଡ଼ିଯାଇଥିଲା 2 ବର୍ଷ, ମାନେ ବର୍ଷେ ପାଖାପାଖି ହେଲାଣି। ଗୋଟେ ଥର ଆଣ୍ଠୁ ଭାଙ୍ଗିଲା, ପୁଣି ଆମର ଏଇ ଘରେ ମାଡ଼ ପୁଣି ଆଉ ଗୋଟେ ଆଣ୍ଠୁ ଭାଙ୍ଗିଦେଲା। ଏବେ ଟ୍ରିଟମେଣ୍ଟ ହେଇଥିଲା, ଏବେ ଜଷ୍ଟ ଟିକେ ଟିକେ ଚାଲୁଛି।
ଦେଖେ କ'ଣ।
ଚେଷ୍ଟା କ'ଣ, ସେ ସେକ ବାଲା ତ କହିଲା ଆଉ କିଛି ସେକ ଦିଆହବନି। ସେ ଯିଏ ସେକ ଦିଆଦି କରୁଛି, ସିଏ କହୁଛି ନାଇଁ, ଆଉ କିଛି ଦିଆହବନି, ଏବେ ନିଜେ ତମେ ଚେଷ୍ଟା କର। କାରଣ ସେଇଟା ସେ ସେଟ୍ ନେଇଯାଇଛି ନା। ଏବେ ନିଜେ ଖାଲି ଯେତିକି ଚେଷ୍ଟା କରେ, ତେଲ ଫେଲ ଲଗେଇକି ସେ ତାପରେ ଚାଲିବ, ନହେଲେ ନାହିଁ। ଗୋଟା ପିଠା ଯଦି ଆପଣ କରିବେ, ସିଙ୍ଗିଲ୍ ସିଙ୍ଗିଲ୍ ଯଦି ଆକୁ କରିବେ, କିନ୍ତୁ ଇଏ କ'ଣ ପତଳା ପତଳା ହେବ, ସେ ବାଗ ଲାଗିବନି ନା, ଖାଇବାକୁ ଟେଷ୍ଟ ଲାଗେନି ଏଥିରେ। ଏଇଟା କିନ୍ତୁ ଚାଉଳ ଆଉ ଏ ପିଆଜ ବାଟିକି ଯଦି ବେସର କରି କରିବେ, କିନ୍ତୁ ଭଲ ଲାଗିବ।
ବେସର ନୁହଁ।
ବେସର ନୁହଁ। ଚାଉଳ ବଟା ହେବ, ଗ୍ରାଇଣ୍ଡ ହେବ ଚାଉଳ।
ଏ ଛୋଟଟାରେ ପାଣି ବେଶୀ ଦବନି।
ପାଣି ବେଶୀ ଦିଅନି, ପାଣିଆ ହେଇଯିବ ନା କ'ଣ? ପାଣି ବେଶୀ ଦେବନି, ପାଣି ଅଧିକ ହେଇଯିବ। ଏବେ ପକେଇଲା ପରେ ଅଳ୍ପ ଟିକେ ପାଣି ଟିକେ ଦେଇଦେବେ। ହଁ, ଅଳ୍ପ ଟିକେ, ବେଶୀ ଦେବେନି। ବେଶୀ ଦେଲେ କ'ଣ ହେବ? ପତଳା ହେଇଯିବ ନା।
ପାଣି ହେଇଯିବ।
ପାଣିଆ ପାଣିଆ ହେଇଯିବ। ଏବେ ସେଇ ଆମର ଫୁଲକୁ ଆକୁ ଭଲ ଭାବେ ଧୋଇଦେବା। ଧୋଇ ଦେଇକି ରଖିଲା ପରେ ବାସ୍, ପାଣି ଛଡ଼ା ନା ପାଣିଆ ହେଇଯିବ ନା। ପଡ଼ିବ ହଳଦୀ ଗୁଣ୍ଡ ଟିକେ ପଡ଼ିବ, ପକେଇବ।
ହଳଦୀ ଲୁଣ, ଆବଶ୍ୟକ ଅନୁସାରେ ଲୁଣ ଏମିତି କରିକି।
ହଉ, ସିଏ ପଡ଼ିଗଲା। ଏବେ କ'ଣ ପଡ଼ିବ?
ଲୁଣ ପଡ଼ିବ।
ଲୁଣ କେତିକି?
ଲୁଣ ତାକୁ
ଅଳ୍ପ ଦେଖିକି ଆଉ କ୍ୱାଣ୍ଟିଟିକି ଦେଖିକି ଆପଣ ପକେଇବେ ଲୁଣ।
ଆବଶ୍ୟକ ଅନୁସାରେ, ଆବଶ୍ୟକ ଅନୁସାରେ।
ଲୁଣ ଏବେ ପଡ଼ିଗଲା। ତାପରେ ଆକୁ କ'ଣ ଆଉ ବୋଉ, ଏଥିରେ ମସଲା ପକେଇଲେ ହେବନି?
ମସଲା ନାହିଁ।
ମସଲା ନାହିଁ ନା? ମସଲା ଗଲେ ସେ ଅଧିକ ମସଲା। ବର୍ତ୍ତମାନ ଏବେ ଆପରେ କ'ଣ ହେବ? ଏ ପେଷ୍ଟଟା ତା ଦେହରେ ପଡ଼ିବ।
ପିଆଜ ପଡ଼ିବ।
ଆ ଦେହରେ ଏବେ ପିଆଜ ପଡ଼ିବ। ପିଆଜ ପଡ଼ିଲା ପରେ
ବଟା ହେଇଥିବା ଇଏ କରି ଚାଉଳ ଚୁନା ପଡ଼ିବ।
ବଟା ହେଇଥିବା ଯୋଉ ଚାଉଳ ଚୁନା ପୁରା ପକେଇଦେବେ। ବର୍ତ୍ତମାନ ସେ ପେଷ୍ଟ ବର୍ତ୍ତମାନ ଆମର ରେଡ଼ି ହେଇଛି। ଆକୁ ଭଲ ଆମେ ଚକଟି ଦେବ ନା କ'ଣ?
ହଁ।
ବର୍ତ୍ତମାନ ଯେଉଁ ପେଷ୍ଟ ଆମର ଯେଉଁ ତିଆରି ହେଇଥିବ ଆଉ ଫୁଲ ଆଉ ଆକୁ ଭଲ ଚକଟି ଦେବେ। ରେଡ଼ି ହେଇଯାଇଛି ନା?
ଲଙ୍କାଗୁଣ୍ଡ ପଡ଼ିବ ବା।
ଏବେ ଲଙ୍କାଗୁଣ୍ଡ ପଡ଼ିବ। ଏବେ ଲଙ୍କାଗୁଣ୍ଡ ପକେଇଦେବା। ତାୱାରେ ବର୍ତ୍ତମାନ କରିବା ଆମେ। ଲଙ୍କାଗୁଣ୍ଡ ଟିକେ ପକେଇଦେବା।
ଲଙ୍କାଗୁଣ୍ଡ ଟିକେ।
ଲଙ୍କାଗୁଣ୍ଡ ଟିକେ ପକେଇଦେବା, ବେଶୀ ପକେଇ ନହେଲେ ରାଗ ହେଇଯିବ। ପୁଣି ଆକୁ ଆଉ ଥରେ ଗୋଳେଇ ଦେବା ନା କ'ଣ?
ଗୋଳା ହବ।
ଏ ତାୱା ବସେଇକି ତାପରେ ଗୋଟେ ଗୋଟେ ଗୋଲ କରିକି ଛାଡ଼ିବ ନା କ'ଣ? ଫାର୍ଷ୍ଟ ଟାଇମ୍ ପାଇଁ କହୁଛି ନା, ବହୁତ ଟିକେ ନର୍ଭସ୍ ଟିକେ ରହୁଛି। ଆଉ ବାକି ତ ମୁଁ କହୁଛି, ଆପଣ ଦେଖନ୍ତୁ କେମିତି କ'ଣ ତିଆରି ହେଉଛି। ଏବେ ବର୍ତ୍ତମାନ ତାୱା ଆମର ବସିଗଲା, ତା ଦେହରେ ତେଲ ଟିକେ ପଡ଼ିବ। ତେଲ ପକେଇଲା ପରେ ତାପରେ ପେଷ୍ଟ ଦେବା ନା କ'ଣ?
ଗରମ ହେଲେ ଦବନି।
ବହୁତ ବିନା ତାତିଲାରେ ଦେଲେ କ'ଣ ହେବ?
ସେ ଉଠିବନି।
ସେଇଟା ଉଠିବନି ସେ। ଆପଣ ଯଦି ତାପରେ ସେ ପେଷ୍ଟ ଯେଉଁ ଆମର ଯେଉଁ ପେଷ୍ଟଟା ଆମେ ଯେଉଁ ତିଆରି କରିଛୁ, କ'ଣ ନା ଆମ କଖାରୁ ଫୁଲ ଯେଉଁ ପେଷ୍ଟ ତିଆରି କରୁଛୁ, ଯଦି ସେଇଟା ପକେଇବେ, ସେମାନେ ଠିକ୍ ସେ କ'ଣ କହିଲେ ଉଠିବନି ସେ। ଯାହାଫଳରେ ପୁଣି ସବା ଲାଷ୍ଟକୁ ହେଲା ସିଏ ଛିଣ୍ଡି ଛାଣ୍ଡି ଯିବ, ମାନେ ଭଲ ଲାଗିବନି ଦେଖିବେ, ସବୁ କେତେଟା ମେତେରା ହେଇଯିବ ସବୁ। ତ ଆକୁ ତାକୁ ଭଲ ଆଗେ ତତେଇବେ, ତାପରେ ଆପଣ ସେ ପେଷ୍ଟଟାକୁ ଆମେ ଗୋଲ କରିକି ଦେବେ। ଆଉ ବର୍ତ୍ତମାନ ଏବେ ତାପରେ ଦେବା, ପକେଇବା।
ଯାଅ।
ଏବେ ତାପରେ ଏଇ ପେଷ୍ଟ, ଏଇ ଯେଉଁ ପେଷ୍ଟ ତିଆରି ହେଇଛି, ଏଇଟା ତାକୁ ଦିଆ ଗୋଟେ ଗୋଟେ କରିକି। ଏଥିରେ କେତେ ଧରି ହେବ ଭାଇ? ତାକୁ ଗୋଲ ଗୋଲ ଟିକେ କରିଦେବେ, ଫାପିଲା ଭଳିଆ ବି ଟିକେ କରିଦେବେ, ନହେଲେ ସେ କ'ଣ ଲାଗିବନି ନା କ'ଣ, ତଳେ ଲାଗିବନି।
ବାକି ତେଲ ହାତ ଫାତ ପଡ଼ିବ। କରି କରି ଅଭ୍ୟାସ ନା କଣ?
ଆଉ ଚାରିଟା ହେଇଥାଉ।
ଚାରିଟା ହେଇଥାଉ ନା, ଗୋଟେ କରିଦେଉନୁ, ଆଉ ଗୋଟେ ପଡ଼ିବ।
ନାଇଁ, ସେ ହବ କଥା।
ସେ ଛୋଟ ତାୱାରେ ଚାରିଟା ହେଲା, ଚାରିଟା ଆମେ ପକେଇ ଦେଉଛୁ। ତାକୁ ଏବେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ତାକୁ କିଛି ସମୟ ପୁରା ହେବାକୁ ଛାଡ଼ିବେ। କିଛି ସମୟ ସିଝିଲା ପରେ ପୁଣି ସ୍ଥାନ ହେଇଛି, ଆକୁ ଟିକେ ଲେଉଟେଇ ଦେବା। ଏବେ ୟାକୁ ଲେଉଟେଇ ଦେଉଛି ବୋଉ। ଏଇଟା ଧରିବାକୁ ବି ନାହିଁ ନା, ଏଇଟା ଭାଙ୍ଗି ଯାଇଛି ନା କ'ଣ? ତା ଯେଉଁ ହ୍ୟାଣ୍ଡଟା, ହାତ ଧରିବା ପାଇଁ ସେ ଯେଉଁ ଚିମୁଟାଟା, ସେଇଟା ନାହିଁ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଦୋକାନ। ବାବା ଏଇଥିରେ ବିକାବିକି କରୁଛନ୍ତି। 200 300 ବିକା ହେଉଛି। ତ ଡେଲି ହେଉନି, 2 ଦିନ 3 ଦିନ ଥରେ ଥରେ ହେଉଛି। ଗାଁ ଗହଳି ଲୋକ ନା, କ'ଣ କେତେ କ'ଣ ଆସିବେ। ଏବେ 15-20 ମିନିଟ୍ ବସିଗଲାଣି, ହେଇଗଲାଣି, ମୋତେ ଲାଗୁଛି ହେଇଗଲାଣି। ତ ଏବେ ଦେଖିବା କ'ଣ ହେଇଛି କ'ଣ ନାହିଁ। ଆମ ପିଠୁ ଦେଖିପାରୁଥିବେ, ତା ଦୃଶ୍ୟ ଦେଖନ୍ତୁ। ଆଉ ଆଶା କରୁଛି ଆପଣଙ୍କୁ ଏମିତି ଘରେ ବନେଇବେ। ଯଦି ବି ବନାନ୍ତି, କମେଣ୍ଟ କରିକି କହିବେ କେମିତି କ'ଣ ଲାଗୁଛି। ଆମର ଏଇ ପ୍ରୋସେସ୍ରେ ବନେ ଏଇଟା ଘରେ ହିସାବରେ ଆମର ଯେତିକି ଯାହା ଅଛି ସେତିକିରେ ବନେଇ ହେଉଛି। କିନ୍ତୁ ଆଠୁ ଅଧିକ ବି ପକେଇଲେ ବି ଭଲ ଲାଗିବନି, କାରଣ ମୁଁ ନିଜେ ଖାଉଛି, ଭଲ ଲାଗୁଛି। ଆପଣ ବନାନ୍ତୁ, ବନେଇକି ମୋତେ କହିବେ କ'ଣ ଭଲ ଲାଗିଲେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଯାଉଥିବ, ଆପଣ ଦେଖୁଥିବେ। ଆଉ ତ ଆଜି ପାଇଁ ଏତିକି, ବାକି ନେକ୍ସଟ ବ୍ଲଗ୍ରେ।
ହେଇଗଲାଣି।
ହଁ।
ଯେକୌଣସି ପିଠଉଟା ମୁଁ ବନେଇଥିଲି, ବର୍ତ୍ତମାନ କରିକି ମୁଁ ରଖିଦେଇଛି।
ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ପିଠା। ତ ଖାଇବା, ଟେଷ୍ଟ କରିବା କେମିତି କ'ଣ ଲାଗେ। ଭଲ ଲାଗିବ?
ହଁ, ଭଲ ଲାଗିବ।
ଯଦି ଗୋଟେ ଲୋକ ଧର ଘରେ ତିଆରି ହୁଏ, ସେ ତିଆରି ହୁଏ ନା?
ଭଲ ଲାଗିବ।
ତିଆରି ପାରିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ହେଇଯାଇଛି ପିଠଉ। ଭଲ ଲାଗୁଛି, ଟେଷ୍ଟ ବି ଲାଗୁଛି। ଘରେ ବନେଇବେ।
ପୋଇ ପତ୍ର ବି କରିଥିଲେ ଭଲ ଲାଗିବ।
ପୋଇ ପତ୍ର ବି ଆମେ ଆଉ ଗୋଟେ ବି ଆଜି କରିବୁ। ପୋଇ ପତ୍ରରେ ଆପଣ ଦେଖିବେ, ଆଉ ଗୋଟେ ବ୍ଲଗ୍ରେ ଆସିବ, କେବଳ ପୋଇ ପତ୍ରରେ ହେବ। ଆଉ ସିଏ ବି ଆଠୁ ଅଧିକ ଭଲ ଟେଷ୍ଟ। କଖାରୁ ଫୁଲ ଆଣୁଛନ୍ତି। କଖାରୁ ଫୁଲ ଏଇଟା ଗୋଟେ ନୂଆ ଆଇଟମ୍, ନୂଆ ଆଇଟମ୍ ନା, ଆପଣ ଯଦି କରିନଥିବେ, ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଆପଣଙ୍କୁ କହୁଛି, ଏଇଟା ବନାନ୍ତୁ, ବନେଇ ଖାଆନ୍ତୁ।